ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମାନଝରି ଗାଁଠାରେ କ୍ରସର ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ବିରୋଧ।
ତମର ନାଁ କେନା ଭାଇ?
ମୋର୍ ନାଁ ହଉଛେ କୋଦଣ୍ଡ ନାୟକ।
କାଁ ହେଲା ଆଜି ଇନକେ ଆସିଛ?
ଆଜ୍ଞା, ଆମର ଗାଁରେ ଗୋଟେ କ୍ରସର ବସୁଛି। ଆମେ ସେ କ୍ରସର ବସବାଟାକେ ବନ୍ଦ କରବାକେ ଚାହୁଁଛୁ।
ବନ୍ଦ କର।
କ୍ରସର ବସବା ଦ୍ୱାରା ଆଜ୍ଞା, ସବୁ ଆମର ଘର ଦ୍ୱାର ସବୁ ମାନେ ବ୍ଲାଷ୍ଟ ହେଲା ବେଲେ ସବୁ ଘର ଦ୍ୱାର ଫାଟିଯିବା। ଆର୍ ଫେର୍ କାଣା ହେବା କି ଜଙ୍ଗଲ ନଷ୍ଟ ହେଲା ବେଲେ ବର୍ଷା ପାଣି କିଛି ଭଲସେ ନେଇ ଆସେନା, ଆମେ ଚାଷ ବି ଭଲ କରି ନେଇ ହୁଏ। ଫେର୍ କାଣା ହେବା, ଆମର ଯେତେ ଏନ ମାନେ ଜନସଂଖ୍ୟା ଅଛନ୍ ଆମର ଗାଁର ଲୋକ ସବୁ ମାନେ ନାକେ ମନ୍ତି ସବୁ ଡଷ୍ଟ ଆସବା ସମ୍ବା, ତାପରେ ସେନୁ ରୋଗ ବାତ ସବୁ ହେବା। ତାପରେ ପାଣି ବି ଯେନ୍ ଆମର ପୋଖରୀ ଅଛେ, ପୋଖରୀ ବି ଦୂଷିତ ହେବା। ଆର୍ ଗାଁର ଲୋକ ବି ସବୁ। ଆର୍ ସ୍କୁଲରେ ଆଜ୍ଞା, ପାଖେ ସ୍କୁଲ ଅଛେ, ସ୍କୁଲର ପିଲାମାନେ ଯେତେ ପାଠ ପଢ଼ିଯାଉଛନ୍, ସେମାନେ ଆଜ୍ଞା ଗାଡ଼ି ଫାଡ଼ି ଆସିଲା ବେଲେ ସେନ ମାନେ ଚେକି ଚୁକା ବି ହେବା ଆର୍ ସବୁ ସବକର କ୍ଷତି ହେବା। ସେଥିର୍ଲାଗି ଆଜ୍ଞା ଆମେ ଏଇଟା ବନ୍ଦ କରବାକେ ଚାହୁଁଛୁ ଆମର ମାନଝରି ଗାଁବାସୀ। ଆରୁ ଯଦି ଆଗାମୀ ଦିନରେ ବନ୍ଦ ନାଇଁ ହେବା ବେଲେ ଆମେ ରାଜରାସ୍ତାରେ ଓହ୍ଲାବାକେ ପୁରା ବାଧ୍ୟତାମୂଳକ।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମାନଝରି ଗାଁଠାରେ କ୍ରସର ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ବିରୋଧ। ନିର୍ମାଣ ହେଉଥିବା ସ୍ଥାନରେ ଯଦି କ୍ରସର ନିର୍ମାଣ କରନ୍ତି, ତେବେ ନିକଟରେ ଥିବା ଚାଷ ନଷ୍ଟ ହେବା ସହିତ ଗାଁର ବଡ଼ ପୋଖରୀ ଉପରେ ଆମେ ଗ୍ରାମବାସୀ ନିର୍ଭର କରୁ ଓ ସେହି ପାଣିରେ କ୍ରସର ଡଷ୍ଟ ବାୟୁ ଦ୍ୱାରା ଆସି ପାଣିରେ ମିଶି ଦୂଷିତ ହେବା ସହିତ ପଥର ବ୍ଲାଷ୍ଟ ହେଲେ ଆମ ଘର ନଷ୍ଟ ହେବ ବୋଲି ଆଜି ମାନଝରି ଗ୍ରାମବାସୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ତମର ନାଁ କେନା ଭାଇ?
ଲିଙ୍ଗରାଜ ନାୟକ ଆଜ୍ଞା।
କାଁ ସପୋର୍ଟ ପାଖେ ଆସିଛ?
ଏଇଟା ଆମର ଗାଁରେ କ୍ରସର ବସୁଛି। କ୍ରସର ବସାବାକେ ଆମେ ଏଇଟା ବନ୍ଦ କରୁଛୁ, କ୍ରସର ନାଇଁ ବସ ବୋଲିକରି ଆଜ୍ଞା।
କାଁ ଲାଗି ନାଇଁ ବସ ବୋଲୁଛ?
ବେଲେ ଆମର ଗୋଟେ ଜଙ୍ଗଲ ଅଛି। ଜଙ୍ଗଲର ପାଣି ପବନ ହେଲେ ତ ଆମର ସୁବିଧା ହେବା ଆଜ୍ଞା। ଜଙ୍ଗଲ ନେଇ ଥିଲେ ତ କିଛି ସୁବିଧା ନେଇ ପାରେ। ତେବେ କ୍ରସର ମସିନ୍ ଗୁଣ୍ଡ ଉଡ଼ି ଉଡ଼ି ଆମର ନାକେ କାନେ ସମ୍ବା ସବୁ ଆମେ କ୍ୟାନ୍ସରରେ ବି ରହେମା, ଆରୁ ଆମର କିଡ଼ନୀ ବି ଖରାପ ହେବା, ଆରୁ ପାଣି ବି ଦୂଷିତ ହେବା, ଭଲ ପାଣି ନେଇ ବାହାରେ। ସେଥିପାଇଁ ଆମେ ଏଇଟା ଦାବି କରୁଛୁ, କ୍ରସର ନେଇ ହଉ ବୋଲିକରି ଆଜ୍ଞା।
କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।